Kunna Kunni, Munna Munni, Binu Bunni, Chinu Chinni, Gugulu Guguli, Chulbuli, Chui Mui Mamuni, you all are my heart. I love you all. I miss you all. My blessings are always with you. You keep smiling like this forever. You all are welcome to my today's math class. So without any delay, let's start the class and enjoy.
ଆଜିର କ୍ଲାସ୍ରେ ଆମେ ପଢ଼ିବା ଯୋଗାତ୍ମକ ବିଲୋମୀ ନିୟମ। ତୁମେମାନେ ଯୋଗାତ୍ମକ ଅଭେଦ ଶୂନ ଏକଥା ଜାଣିଛ। ଯୋଗାତ୍ମକ ଅଭେଦ ଶୂନ। ମୁଁ ପଚାରୁଛି, 8ର ଯୋଗାତ୍ମକ ବିଲୋମୀ କେତେ? 8ର ଯୋଗାତ୍ମକ ବିଲୋମୀ ଆମେ ବାହାର କରିବା। ତେଣୁ ଆମେ ଚିନ୍ତା କରିବା, ଦେଖ, ଯୋଗାତ୍ମକ ବିଲୋମୀ ବୋଲି ପଚାରିଛି, ତେଣୁ ଆମକୁ ଯୋଗ କରିବା କଥା ଚିନ୍ତା କରିବା, ଗୁଣନ କି ବିୟୋଗ କି ହରଣ କରିବା କଥା ନୁହଁ। ତ 8ର ଯୋଗାତ୍ମକ ବିଲୋମୀ ପଚାରିଛି ମାନେ ତମେ ଚିନ୍ତା କରିବା 8ରେ କେତେ ଯୋଗ କରିବା, ଯୋଗ କଲା ପରେ ଫଳ ଶୂନ ବାହାରିବ। ମୋତେ କୁହ, 8ରେ କେତେ ଯୋଗ କଲେ ଯୋଗଫଳ ଶୂନ? -8 ଯୋଗ କଲେ। 8ରେ ଯଦି ଆମେ -8 ମିଶାଇଦେବା, ତାହେଲେ ଫଳ ହେଇଯିବ ଶୂନ। ତାହେଲେ ଆମେ କହିବା 8ର ଯୋଗାତ୍ମକ ବିଲୋମୀ -8 ଆଉ -8ର ଯୋଗାତ୍ମକ ବିଲୋମୀ 8। ସେମିତିକା ମୋତେ ପଚରାଯାଇଛି 5ର ଯୋଗାତ୍ମକ ବିଲୋମୀ କେତେ? ମୁଁ ଚିନ୍ତା କରିବି 5ରେ କେତେ ମିଶେଇଲେ ମିଶାଣ ଫଳ ଯୋଗାତ୍ମକ ଅଭେଦ ଅର୍ଥାତ୍ ଶୂନ ବାହାରିବ। ତମେ ଜାଣିଛ, 5ରେ -5 ମିଶେଇଲେ ଫଳ ଶୂନ ହେବ, ଅଭେଦ ବାହାରିବ। ତେଣୁ 5ର ଯୋଗାତ୍ମକ ବିଲୋମୀ ହେବ -5। ବିପରୀତରେ ବି ହେଇପାରିବ, -5ର ଯୋଗାତ୍ମକ ବିଲୋମୀ 5। ମୋତେ ପଚରାଯାଉଛି କେବଳ 8ର କେତେ ପଚାରିଥିଲା, 5ର କେତେ ପଚାରିଥିଲା। ମନେକର ପଚାରିଛି 7ର ଯୋଗାତ୍ମକ ବିଲୋମୀ କେତେ। ଅର୍ଥାତ୍ ଆମକୁ ଗୋଟେ ସଂଖ୍ୟା ଦେଇଦେଉଛି, ସେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ପଚାରୁଛି। ଯେକୌଣସି ଗୋଟେ ସଂଖ୍ୟା ଦିଆଯାଇଛି, ଯେମିତି 8, 5, 7, ଯେକୌଣସି ଗୋଟେ ସଂଖ୍ୟା। ଆମେ ଏଠି 7ର ଯୋଗାତ୍ମକ ବିଲୋମୀ କହିବା -7। 7ର ଯୋଗାତ୍ମକ ବିଲୋମୀ -7 ହେଲା। ତେଣୁ ଆମକୁ ଯେକୌଣସି ଏକ ସଂଖ୍ୟା ଦିଆଯାଇଛି ଏ, ଯେକୌଣସି ଏକ ସଂଖ୍ୟା, ତାର ଯୋଗାତ୍ମକ ବିଲୋମୀ କେତେ ହେଉଛି ଦେଖ। ଏ ଯେକୌଣସି ଏକ ସଂଖ୍ୟା ଏ ର ମୂଲ୍ୟକୁ ମୁଁ ଏଠି 8 ନେଇଛି, ତ ତାର ବିଲୋମୀଟା କେତେ ହେଲା? -8। ମୁଁ ଏ ନେଇଥିଲି 8, ବିଲୋମୀଟା କେତେ ବାହାରିଲା? -8, ଯାହାକି -8, 8 ଋଣ ଅର୍ଥାତ୍ ମାଇନସ୍ ଏ ହେଲା। ତେଣୁ ଏ ର ଯୋଗାତ୍ମକ ବିଲୋମୀ ମାଇନସ୍ ଏ ବାହାରୁଛି। ସେମିତି 5 ଥିଲା, ଏ ଜାଗାରେ 5 ଥିଲା, ତାର ବିଲୋମୀ ବାହାରିଲା -5। ତାମାନେ 5 ତ ଏ ଅଛି, ଏ ମାଇନସ୍ ଚିହ୍ନଟା ଆଡ଼୍ ହେଇଛି। ଅର୍ଥ ଯେକୌଣସି ଏକ ସଂଖ୍ୟା ଯଦି ଏ ନିଆଯାଏ, ତାର ଯୋଗାତ୍ମକ ବିଲୋମୀ ମାଇନସ୍ ଏ ହେବ। ଆଚ୍ଛା, ବର୍ତ୍ତମାନ ଆଉ କହ 8 ଏଇଠି 7, 7 ପାଇଁ ଆସିଲା -7। ତେଣୁ ଏ ଜାଗାରେ ମୁଁ 7 ନେଇଯାଇଥିଲି, ତାହେଲେ ଏ -7ଟା ହେଲା ମୋର ମାଇନସ୍ ଏ, -7 ଜାଗାରେ ଏ ଲଗେଇଛୁ। ଅର୍ଥାତ୍ ଯେକୌଣସି ଏକ ସଂଖ୍ୟା ଯଦି ଏ ନିଆଯାଏ, ତାହେଲେ ତାର ଯୋଗାତ୍ମକ ବିଲୋମୀ ହେବ ମାଇନସ୍ ଏ। ତାର ମାନେ ହେଲା, ଯଦି ଆମ ପାଖରେ 8 ଅଛି, 8 ପାଇଁ ନିଶ୍ଚିତ ରୂପେ ଏକ ସଂଖ୍ୟା -8 ଅଛି। ସେମିତି 5 ପାଇଁ ଏକ ଅନନ୍ୟ ସଂଖ୍ୟା -5 ଅଛି। 5 ପାଇଁ କେବଳ -5 ହିଁ ଅଛି, ଯାହାଦ୍ୱାରା କ'ଣ ହେବ? ସେ ଦୁଇକି ମିଶାଇଲେ ଶୂନ ହେବ। 5ରେ ତମେ କେବଳ -5 ହିଁ ମିଶାଇଲେ ଫଳ ଶୂନ ବାହାରିବ। 5ରେ -6 ମିଶାଇଲେ ଶୂନ ବାହାରିବନି। 5ରେ -9 ମିଶାଇଲେ ଶୂନ ବାହାରିବନି। 5ରେ ଯାହା ବି କିଛି ମିଶାଇବ ଶୂନ ବାହାରିବନି, କେବଳ -5 ମିଶାଇଲେ ହିଁ ଶୂନ ବାହାରିବ। ତ 5 ପାଇଁ ଅନନ୍ୟ ସଂଖ୍ୟାଟି ହେଲା -5, ଯାହାକି 5ର ବିପରୀତ ସଂଖ୍ୟା। ଦୁଇଟି ବିପରୀତ ସଂଖ୍ୟାକୁ ଯୋଗ କଲେ ଫଳ ଶୂନ ପାଇବା, ଆଉ ସେ ଦୁଇଟା ଯାକ ସଂଖ୍ୟା ପରସ୍ପରର ଯୋଗାତ୍ମକ ବିଲୋମୀ। ବିପରୀତ ସଂଖ୍ୟା ମାନେ ଯଦି ପ୍ରଥମ ସଂଖ୍ୟାଟି ଧନାତ୍ମକ ଥାଏ, ଦ୍ୱିତୀୟ ସଂଖ୍ୟାଟି ଋଣାତ୍ମକ ଆସିବ ନିଶ୍ଚିତ ରୂପେ। ଅର୍ଥ ସାଂଖ୍ୟିକ ମୂଲ୍ୟ ଦିଆଯାଇଥିବ, ତା ପୂର୍ବରୁ ଆମେ ପ୍ଲସ୍ ଚିହ୍ନ ରଖିଲେ ସେଇଟା ଧନାତ୍ମକ ହେବ, ମାଇନସ୍ ଚିହ୍ନ ରଖିଲେ ଋଣାତ୍ମକ ହେବ। ଅର୍ଥ ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଦିଆଯାଇଥିବ, ତେଣୁ ସେ ସଂଖ୍ୟାର ବିପରୀତ ସଂଖ୍ୟା ଆମେ ବାହାର କରିବା। ତାହେଲେ ବର୍ତ୍ତମାନ ଯଦି ଯେକୌଣସି ଏକ ସଂଖ୍ୟା ଏ ଦେଇଦେଲା -9, 9 ଦେଇଦେଲା, ଯେକୌଣସି ଏକ ସଂଖ୍ୟା ହେଲା 9, ତାହେଲେ ତାର ବିଲୋମୀ ହେଲା -9, ଯୋଗାତ୍ମକ ବିଲୋମୀ। ତେଣୁ ଏଠି ମୁଁ ଯେଉଁ ନେଇଛି ତମର ଦେଖ, ଏ ଜାଗାରେ 8 ନେଇଛି, ଏ ଜାଗାରେ 5 ନେଇଛି, ଏ ଜାଗାରେ 7 ନେଇଛି, ଏ ଜାଗାରେ 9 ନେଇଛି। ତା ମାନେ କ'ଣ? ଏଗୁଡ଼ା ସବୁ ଯେକୌଣସି ଗୋଟେ ସଂଖ୍ୟା, 8, 5, 7, 9, ଏସବୁ। ତମେ ମନକୁ ମନ 1/2 ନଉନ, ଯେକୌଣସି ଏକ ସଂଖ୍ୟା ହେଲା 1/2 ହେଲା, ଏ ହେଲା ଯେକୌଣସି ଏକ ସଂଖ୍ୟା, ତାର ବିଲୋମୀଟା କେତେ ହେବ? ମାଇନସ୍ ଏ, ମାନେ ମାଇନସ୍ 1/2। ଯଦି ଏ ହେଲା 1/2, ତାହେଲେ ମାଇନସ୍ ଏ କେତେ ହେବ? ମାଇନସ୍ ଏ ଜାଗାରେ ଲେଖିବା 1/2। ଏ ହେଲା 1/2, ତାହେଲେ ମାଇନସ୍ ଏ ହେବ ମାଇନସ୍ 1/2। ସେମିତି ମନେକର ମୁଁ ନେଇଛି ଏ ହେଲା 5/7, ତାହେଲେ ମାଇନସ୍ ଏ କେତେ ହେବ? ମାଇନସ୍ 5/7। ତେଣୁ 5/7ର ଯୋଗାତ୍ମକ ବିଲୋମୀ ମାଇନସ୍ 5/7 ପିଲା ଆମେ କହୁଛୁ। ବର୍ତ୍ତମାନ ଆକୁ ସଂଜ୍ଞାରେ ଲେଖିବା। ତମେ ଏତେ ସବୁ ଲେଖିଛ, ଏଇ ହେଡ଼ିଂଟି ଦେଇଛ ଯୋଗାତ୍ମକ ବିଲୋମୀ ନିୟମ, ତା ତଳେ ମୁଁ ଯାହା କହୁଛି ବର୍ତ୍ତମାନ ସେ ଧାଡ଼ିଟା ଲେଖ। ସେ ଧାଡ଼ିଟା ମୁଁ ବି ଲେଖୁଛି, ଲେଖିବା। ଯେକୌଣସି ଏକ ସଂଖ୍ୟା ଏ ପାଇଁ, ଖାତାରେ ଲେଖିବା, ଯେକୌଣସି ଏକ ସଂଖ୍ୟା ଏ ପାଇଁ ଅନନ୍ୟ ଭାବରେ ଏକ ସଂଖ୍ୟା ମାଇନସ୍ ଏ ରହିଛି ଯେପରି ଏ ପ୍ଲସ୍ ମାଇନସ୍ ଏ ସମାନ ମାଇନସ୍ ଏ ପ୍ଲସ୍ ଏ ସମାନ 0। ଏଠାରେ ଏ କୁ ମାଇନସ୍ ଏ ର ଓ ମାଇନସ୍ ଏ କୁ ଏ ର ଯୋଗାତ୍ମକ ବିଲୋମୀ କୁହାଯାଏ। ଯୋଗାତ୍ମକ ବିଲୋମୀ କୁହାଯାଏ। ବର୍ତ୍ତମାନ ମୁଁ ଏଠି ପିଲେ ଲେଖୁଛି a plus minus a is equal to 0। ତାହେଲେ ଏଠି କେଉଁ ନିୟମ ପଡ଼ିଛି କୁହ? ଏଇଠି ଆମେ ଲେଖିପାରିବା ଯୋଗାତ୍ମକ ବିଲୋମୀ ନିୟମ। ଏରେ ତାର ବିପରୀତ ସଂଖ୍ୟା ମିଶିକିରି ଫଳ ଶୂନ୍ୟ ବୋଲି ଲେଖାଯାଇଛି, ତେଣୁ ଆମେ ବ୍ରାକେଟରେ ଲେଖିପାରିବା ଯୋଗାତ୍ମକ ବିଲୋମୀ ନିୟମ। ଯୋଗାତ୍ମକ ବିଲୋମୀ ନିୟମ। ପିଲାମାନେ, ଏବେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ଆଉ ମାତ୍ର ଦୁଇଟି ପ୍ରଶ୍ନ ଦେବି। ସେ ଦୁଇଟି ପ୍ରଶ୍ନର ଉତ୍ତର ତୁମେ କରିକି କମେଣ୍ଟ ବକ୍ସରେ ଛାଡ଼ିବ। ଆଉ ତୁମେ ଯେତେବେଳେ କମେଣ୍ଟ ବକ୍ସରେ ଉତ୍ତରଟି କରିବ, ତା ତଳେ ତୁମ ନିଜ ନାଁ ଲେଖିବ, କାହିଁକିନା କିଛି ପିଲା ଅନ୍ୟ ମୋବାଇଲରେ ବି ଉତ୍ତର ଭିଡ଼ିଓ ଦେଖୁଛନ୍ତି ଅନ୍ୟମାନଙ୍କ ମୋବାଇଲରେ। ତେଣୁ ସେ ତଳେ ତା ନିଜ ନାଁଟି, ପିଲା ଯଦି ନିଜ ନାଁଟି ଲେଖିଥିବ, ତାହେଲେ ମୋତେ ପିଲାଟାକୁ ଚିହ୍ନିବା ସହଜ ହେବ। ଆଉ ପରବର୍ତ୍ତୀ କ୍ଲାସ୍ରେ ମୁଁ ସେଇ ପିଲାମାନଙ୍କର, ସେଇ ଭାଇ ଭଉଣୀମାନଙ୍କର ନାଁ ମୋ କ୍ଲାସ୍ରେ ଡିକ୍ଲେୟାର କରିବି। ତେଣୁ ପ୍ରଶ୍ନ ଲେଖ। ମୋ ପ୍ରଶ୍ନ ହେଲା, ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଏକରେ ଏକ୍ସ ମାଇନସ୍ ୱାଇ। ପ୍ରଶ୍ନ ହେଲା, ଏକ୍ସ ମାଇନସ୍ ୱାଇର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ଡ୍ୟାସ୍। ଆଉ ଗୋଟିଏ ଲେଖିବା ଦୁଇରେ, ମାଇନସ୍ 5/7 ର ଯୋଗାତ୍ମକ ବିଲୋମୀ ଡ୍ୟାସ୍। ଯୋଗାତ୍ମକ ବିଲୋମୀ dash. Thank you. If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you. Jai Hind.